Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଡିକେ ମୋଟର୍ସରେ। ଆଉ ଡିକେ ମୋଟର୍ସରେ ଆଜି ତ ଆପଣ ଫେଷ୍ଟିଭର ମାନେ ଆମ ପୂଜା ସିଜନ୍ ତ ଚାଲିଛି, ଆଉ ଏ ପୂଜା ସିଜନ୍ରେ ଆପଣମାନେ ବହୁତ ହି ଭଲ ଭଲ ଗାଡ଼ି ସବୁ ଦେଖିବାକୁ ପାଇବେ, ତା ସହ ବହୁତ ହି ଭଲ ଅଫର୍ ବି ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ସୁନୀଲ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ଭାଇ ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ତ ଭାଇ, ବର୍ତ୍ତମାନ ତ ଆମର ପୂଜା ଫେଷ୍ଟିଭ ଚାଲିଛି, ଦଶହରା ଗଲା, ଦୀପାବଳି ଆଗକୁ ଆସୁଛି। ତ ଆମର ଭିଉର୍ସ ମାନଙ୍କ ପାଇଁ ଆଜି କ'ଣ କ'ଣ ସବୁ ଗାଡ଼ି ନେଇକି ଆସିଛନ୍ତି?
ବର୍ତ୍ତମାନ ଆମର ଏଇ ଯେଉଁ ଗାଡ଼ି ତ ଯାହା ଷ୍ଟକ୍ ଥିଲା କିଛି କିଛି ସରିଯାଇଛି ଦଶହରାରେ। ବର୍ତ୍ତମାନ ଲକ୍ଷ୍ମୀ ପୂଜାରୁ ନେଇ କାଳୀ ପୂଜା ପାଇଁ ଆମେ ଅନେକ ଗୁଡ଼ିଏ ଛୋଟ ବଡ଼ ଗାଡ଼ି ଆଜି ଡିକେ ମୋଟର ଆପଣମାନଙ୍କ ପାଇଁ ନେଇ ଆସିଛି। ଯେମିତିକି ଆପଣଙ୍କର ସୁଇଫ୍ଟ ହେବ, ୱାଗନର ହେଉ, ଛୋଟ ଗାଡ଼ିରେ i10 ହେଉ, ଟାଟା ବୋଲ୍ଟ ହେଉ, ବା ବଡ଼ ଗାଡ଼ି ଉପରେ ନିଶାନ ଟେରାନୋ ଅଛି, ମର୍ସିଡ଼ିଜ୍ ଅଛି, ସ୍କର୍ପିଓ ଅଛି, ଆପଣ ଲ୍ୟାଣ୍ଡ ରୋଭର ହେବ, ଇନୋଭା ହେବ, ଏଇଭଳି 100 ଏବଭ୍ ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆପଣଙ୍କର ବର୍ତ୍ତମାନ ଆଗକୁ ଯେଉଁ ଲକ୍ଷ୍ମୀ ପୂଜା ପରେ ପରେ ଧନତେରସ ଆସୁଛି, କାଳୀ ପୂଜା ଆସୁଛି, ସେଥିପାଇଁ ବୋଲି ଆମେ ଅଫର୍ ବି ରଖିଛୁ ଆଜ୍ଞା। ଆପଣ ଯେକୌଣସି ଗାଡ଼ି ଆପଣ ଡିକେ ମୋଟର କିଣୁଛନ୍ତି, 50,000 ଟଙ୍କାର ଗାଡ଼ି ହେଉ ବା 20 ଲକ୍ଷ ଟଙ୍କାର ଗାଡ଼ି ହେଉ, ଆପଣ ସବୁ ଗାଡ଼ି ଉପରେ ଗୋଟେ LED TV free ପାଇବେ।
LED TV?
ଆଜ୍ଞା।
LED TV ମାନେ ଆପଣ ପାଇଲେ ପୂଜା ସିଜନରେ ଆପଣମାନେ ଦୀପାବଳି ମାନେ ପର୍ଯ୍ୟନ୍ତ ଯଦି ଆପଣ ଆସି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ କହିଲେ ଆପଣଙ୍କୁ ମାନେ LED ଟିଭିର ଫ୍ରି ଅଛି। ତ ଆପଣ ଆସନ୍ତୁ, ଡିକେ ମୋଟର୍ସକୁ ଭିଜିଟ୍ କରନ୍ତୁ। ତ ଭାଇ, ଭିଜିଟ୍ କରିବାକୁ ହେଲେ କେମିତି କ'ଣ ଆମ ଭିଉର୍ସ ମାନେ ଆସିକି ପହଞ୍ଚି?
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ୟମିସ୍ ଢାବା ବା ABC house, ତ ତାର ଠିକ୍ ଅପୋଜିଟ୍ରେ ଡାହାଣ ପଟ ସାଇଡ଼୍ରେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ନନା ମଟନ ପରେ ସେଇ ବାଁ ପଟେ ହିଁ ଆପଣଙ୍କର ପଡ଼ିବ ଡିକେ ମୋଟର। ସବୁବେଳେ ଆପଣ ଏଇ ୟେଲୋ କଲର୍ ଗାଡ଼ିଟିକୁ ରାସ୍ତା ଉପରେ ଦେଖୁଥିବେ। ଏଇ ଗାଡ଼ିଟି ଆମର ସବୁବେଳେ ରାସ୍ତା ଉପରେ ଠିଆ ହୁଏ। ଆକୁ ଦେଖିଲେ ଆପଣ ଜାଣିବେ ଡିକେ ମୋଟର ବୋଲି।
ଡିକେ ମୋଟର ବୋଲି।
ଆଜ୍ଞା।
ତ ମାନେ ଏଇଟା ତ ଆମର ଲୋକେସନ୍ ରଖାଯାଇଛି। ୟେଲୋ କଲର୍ ଗାଡ଼ିକୁ ଆପଣ ଦେଖିଲେ ଜାଣିଦେବେ ଯେ ଡିକେ ମୋଟର୍ସ ବୋଲି। ନହେଲେ ଆରାମସେ ଏମିତିରେ ବି ମାନେ ଶୋ ବି ହେଇଯାଉଛି ଡିକେ ମୋଟର୍ସ। ତ ଆପଣ ଆସିଲେ ଅଟୋମେଟିକଲି ଆରାମସେ ଜାଣିପାରିବେ। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଜାଣି ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ଏ ସୋରୁମ୍ରେ ପହଞ୍ଚି ପାରିବେ। ତ ଭାଇ, ବର୍ତ୍ତମାନ ମାନେ ଆମ ପାଖରେ କ'ଣ ଗାଡ଼ି ଅଛି, କେଉଁ କେଉଁ ମାନେ କେତେ ରେଟ୍ରୁ ଆମର ଗାଡ଼ି ଆଜି ଷ୍ଟାର୍ଟ ହେଇଯାଉଥିବ?
ବର୍ତ୍ତମାନ ଆମେ ଗୋଟେ ଦେଖିବା, ଆମ ପାଖରେ ଅଛି ଗୋଟେ ଅଟୋମେଟିକ୍ର ସୁଇଫ୍ଟ ହେବ, ଯେଉଁଟାକି 2020 ଲାଷ୍ଟର ଅଛି, କହିବାକୁ ଗଲେ 21ର।
2020 ଲାଷ୍ଟର ମାନେ 21ର ଗାଡ଼ି ଅଛି, ମାରୁତି ସୁଜୁକିର ସୁଇଫ୍ଟ, ଯେଉଁଟାକି ଆମର ବହୁତ ଭାଇମାନଙ୍କର ଡିମାଣ୍ଡ ବି ରୁହେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନରେ ରହିଯାଉଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2020 ଡିସେମ୍ବର ଲାଷ୍ଟ ପୁରା କହିବାକୁ ଗଲେ ଗାଡ଼ିଟି। ସୁଇଫ୍ଟର ଅଟୋମେଟିକ୍ ଅଛି, VXI petrol model ଅଛି, ଯାହାର ପ୍ରାଇସ୍ ଆମେ ରଖୁଛୁ 6,50,000।
6 ଲକ୍ଷ 50।
ଆଜ୍ଞା।
6 ଲକ୍ଷ।
ମାତ୍ର 30,000 କିଲୋମିଟର ରନିଂ କରିଛି।
ମାତ୍ର 30,000?
ଆଜ୍ଞା।
30,000 କିଲୋମିଟର ରନିଂ କରିଛି। ମାନେ କେତେ ରଖିଛି ପ୍ରାଇସ୍ଟା କହିଲେ ଭାଇ?
6,50,000।
6 ଲକ୍ଷ 50। 6 ଲକ୍ଷ 50 ଗାଡ଼ିର ପ୍ରାଇସ୍ ରଖାହେଇଛି। ଗାଡ଼ି ବି ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୁରା ମାନେ ଗୁଡ୍ ଲୁକ୍ରେ ହିଁ ଗାଡ଼ି ଅଛି। ତ 30,000 ରନିଂ ହେଇଛି, କହିବାକୁ ଗଲେ କିଛି ହିଁ ନୁହଁ।
ଆଜ୍ଞା।
ତ ମାନେ ଯାହା ବି ତ ପ୍ରାଇସ୍ ଅଛି, ସେଇଟା ଆମର ନେଗୋସିଏସନ୍ ପ୍ରାଇସ୍ରେ ରହିଯାଉଛି।
ନିହାତି ନିହାତି।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଇକୋ ଅଛି। ତ ବର୍ତ୍ତମାନ ଇକୋ ପାଇଁ ବି ଆମର ବହୁତ କମେଣ୍ଟ ବି ଆସୁଛି କି ଭାଇ, ଆମକୁ ଇକୋ ଦେଖାଅ ବୋଲି। ତ ଡିକେ ମୋଟର୍ସରେ ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2013 ମାରୁତିର ଇକୋ ଅଛି, petrol, 5 seater with AC ଅଛି, ଆଉ ଜେନ୍ୟୁନ୍ ଇଏ 22,000 କିଲୋମିଟର ରନିଂ କରିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 3,30,000।
3 ଲକ୍ଷ 30।
ଆଜ୍ଞା।
3,30,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ଗାଡ଼ିର ମାନେ ଆପଣ ବି ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, 8581 ତାର ନମ୍ବର ବି ପାଇଯାଉଛନ୍ତି। ଇଏ ବି ଆମର
ତାପରେ 2013 ଗାଡ଼ି ଅଛି। 13 ଗାଡ଼ି ହେଲେ ମଧ୍ୟ ଆପଣଙ୍କ 2 ଇୟର୍ସର ଫାଇନାନ୍ସ ହେଇଯିବ। ଆଉ ୟା ପରେ ଡିପି ଟିକେ ଅଧିକ ଲାଗିବ, 1.5 ଲକ୍ଷ, କିନ୍ତୁ 2 ବର୍ଷର ଫାଇନାନ୍ସ ହେଇଯିବ।
2 ବର୍ଷର ଫାଇନାନ୍ସ ହେଇଯିବ।
2 ବର୍ଷ ଫାଇନାନ୍ସ ହେଲେ ଆପଣ ସେ 7-8 ହଜାର ଲେଖେ ପଡ଼ିବ ମାସକୁ।
ପଡ଼ିବ, ମାସକୁ ପଡ଼ିବ।
ଆଜ୍ଞା।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ନିସାନ ଟେରାନ୍ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2014ର ନିଶାନ ଟେରାନୋ ଅଛି, ହ୍ୱାଇଟ୍ କଲର୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଉ ଟପ୍ ମଡ଼େଲ ଗାଡ଼ିଟି ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ିଟି। ଗାଡ଼ିଟି 60,000 କିଲୋମିଟର ରନିଂ କରିଛି। ୟାର ପ୍ରାଇସ୍ ଆମେ ରଖୁଛୁ 5,50,000।
5 ଲକ୍ଷ 50। ତ ରନିଂ କେତେ କ'ଣ ହେଇଛି କହିଲେ ଭାଇ?
ଆଜ୍ଞା। ରନିଂ 60,000 କିଲୋମିଟର ହେଇଛି।
60,000 କିଲୋମିଟର ରନିଂ ହେଇଛି।
ଆଜ୍ଞା।
ତ ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ।
2 ବର୍ଷ ପାଇଁ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଅଛି? Honda Civic.
Honda Accord.
Honda Accord ଅଛି ଆମ ପାଖରେ, ବ୍ଲାକ୍ କଲର୍ରେ ଗାଡ଼ି ରହୁଛି, ରାଉରକେଲା ରେଜିଷ୍ଟ୍ରେସନ ଅଛି। ନମ୍ବର ବି ଆପଣମାନେ ଦେଖ ଦିଅନ୍ତୁ, 0004 ନମ୍ବରରେ ପାଉଛନ୍ତି। ତ ୟାର ଡିଟେଲ୍ସ କ'ଣ ଅଛି?
2010ର ବୋଧେ ଇଏ ହୋଣ୍ଡା ଆକର୍ଡ଼ଟି ଅଛି। ଆଉ 10 କି 11 ହେବ, 11 ମସିହାର ପ୍ରାୟ ପାଖାପାଖି। ଆଉ ଗାଡ଼ି ବହୁତ ପୁରୁଣା ହେଇଗଲାଣି, କିନ୍ତୁ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆଉ ଟପ୍ ମଡ଼େଲ୍ ଅଟୋମେଟିକ୍ରେ ଅଛି।
ଯେଉଁଟାକି ସେତେବେଳେ ଆରାଉଣ୍ଡ ଆପଣଙ୍କୁ 22-23 ଲକ୍ଷ ପଡ଼ୁଥିଲା ଗାଡ଼ିର ନ୍ୟୁ ପ୍ରାଇସ୍, ଯେଉଁଟାକି ଆମ ପାଖରେ ମାତ୍ର 4 ଲକ୍ଷ, ସେ ବି ନେଗୋସିଏବଲ୍ ପ୍ରାଇସ୍ ଅଛି।
ନେଗୋସିଏବଲ୍ ଅଛି।
ଆଜ୍ଞା।
4 ଲକ୍ଷ ମାତ୍ର ମାନେ।
ଆଉ ଗାଡ଼ି 45,000 କିଲୋମିଟର ରନିଂ କରିଛି ଜେନୁଇନ୍। ଆଉ ଫାଇନାନ୍ସ ହେଇପାରିବନି, ଯାହା ବି ହେବ ଭଲ ଡିସକାଉଣ୍ଟ ହେବ ଆଉ କ୍ୟାସ୍ରେ ହେବ।
କ୍ୟାସ୍ରେ ହେବ।
ଆଜ୍ଞା।
କ୍ୟାସ୍ରେ ହେବ। ଗାଡ଼ି ବି ଟୋଟାଲି ଆମର ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i10 ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଇଏ ଆପଣଙ୍କ ସେ 2015 i10 ଅଛି, ଡିଜେଲ ମଡ଼େଲ୍ ଅଛି, ଯେଉଁଟାକି ମାଇଲେଜ୍ ବି ଆପଣ 20-22 ଭଳିଆ ପାଇବେ। ୟାର ପ୍ରାଇସିଂ ଆମେ ରଖୁଛୁ ମାତ୍ର 3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
ସେ ବି ନେଗୋସିଏବଲ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ ନୁହେଁ, negotiable price, asking price just.
Asking price ଅଛି 3.5 ଲକ୍ଷ ଅଛି, ସେ ପୁଣି ନେଗୋସିଏସନ୍ ତ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ସେ ଇଟିଓସ୍ ଭାଇ।
ଇଟିଓସ୍ ଲିଭା ଅଛି। ମାଇଲେଜ୍ ବି ବଢ଼ିଆ ୟାର, ଡିଜେଲ ମଡ଼େଲ୍ ଅଛି, ଯେଉଁଟାକି 20-22 ଭଳିଆ ମାଇଲେଜ୍ ପାଇବେ। ଆଉ 2014ର ଅଛି, ୟା ପ୍ରାଇସ୍ ବି ମଧ୍ୟ 3.5 ଲକ୍ଷ ଅଛି।
3.5 ଲକ୍ଷ।
ଆଜ୍ଞା।
ୟାର ପ୍ରାଇସ୍ ବି 3.5 ଲକ୍ଷ ଅଛି। ଭାଇ, ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ?
ରନିଂ ଆପଣଙ୍କ ସେ 60,000 ଖଣ୍ଡେ ରନିଂ କରିଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛି। ତ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର୍ ରହିଛି। କେବେକାର କହିଲେ ଭାଇ?
ସେଇଟା 2014ର।
2014ର ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟା ବୋଲ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2017 ଟାଟା ବୋଲ୍ଟ ରହୁଛି, ଯେଉଁଟାକି ଆପଣଙ୍କର ସେଇ 55-60 ହଜାର ଖଣ୍ଡେ କିଲୋମିଟର ରନିଂ କରିଛି। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଡିଜେଲ ମଡ଼େଲର ଅଛି, ଯେଉଁଟାକି ଆପଣ Android music system, back camera, power window ସବୁ ଲାଗିକି ଅଛି ଗାଡ଼ିରେ। ଟୋଟାଲି ପୁରା ଏକଦମ ଲାଗିବନି ଯେ ଆପଣ ଗୋଟେ ଲୋ ମଡ଼େଲ ଗାଡ଼ି ଚଲାଉଛନ୍ତି ବୋଲି, ଲାଗିବ ଯେ ପୁରା ଟପ୍ ମଡ଼େଲ ଗାଡ଼ି ଚଲାଉଛନ୍ତି ବୋଲି, ସେଇଭଳିଆ ଲାଗିବ ଗାଡ଼ିଟି। ଆଉ ଗାଡ଼ି ଆପଣ ପ୍ରାଇସ୍ ରଖୁଛୁ 4 ଲକ୍ଷ ଟଙ୍କା, ସେ ବି ନେଗୋସିଏବଲ୍ ପ୍ରାଇସ୍।
ନେଗୋସିଏବଲ୍ ରହିଯାଉଛି।
ଆଜ୍ଞା।
4 ଲକ୍ଷ ଅଛି, ନେଗୋସିଏବଲ୍ ତ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ରେନଲ୍ଟ ଲୋଗାନୋ। 2011 ରେନଲ୍ଟ ଲୋଗାନୋ ଅଛି, ଡିଜେଲ ମଡ଼େଲ ଅଛି, ଯେଉଁଟାକି ମାଇଲେଜ ଆପଣ 20 ପାଖାପାଖି ଆସିଯିବ। ଆଉ ୟାର ରେଟ୍ ମାତ୍ର 1,70,000।
1,70,000?
ଆଜ୍ଞା।
1,70,000 ଟଙ୍କା ମାନେ ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ତ ମାନେ ଆସିଲା ପରେ ନେଗୋସିଏସନ୍ ବି ହେଇଯିବ। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ମାନେ ଗୁଡ୍ ଲୁକ୍ରେ ହିଁ ଅଛି। ମାନେ ଟୋଟାଲି ଭାଇ, ରନିଂ କଣ୍ଡିସନ୍?
ରନିଂ କଣ୍ଡିସନ୍ ଅଛି। ଯାହା ବି ଟିକେ ଛୋଟ ମୋଟ କାମ ଅଛି, ଆମେ ତାକୁ କରିକି ଦେବୁ। ଆପଣ ଆସିଲେ ପ୍ରଥମେ ଟେଷ୍ଟ ଡ୍ରାଇଭ୍ କରି ଦେଖିଲା ପରେ, ତାପରେ ଆମେ ପସନ୍ଦ ହେଲା, ଆମେ ଯାହା ଛୋଟ ମୋଟ କାମ ଅଛି ଆମେ ସେଇଟା କରିକି ଦେବୁ। 1,70,000 କହିବାକୁ ଗଲେ ଗୋଟେ କିଛି ବି ନୁହେଁ।
କିଛି ନୁହେଁ।
ଆପଣ ଗୋଟେ ବର୍ଷରେ ୟାକୁ ଭଡ଼ା କରି ପଇସା ବି ଚାହିଁଲେ ଉଠେଇ ପାରିବେ।
ଉଠେଇ ପାରିବେ। ତ ୟାର ମାଇଲେଜ କଥା ଯଦି କହିବା, କେତେ କ'ଣ ପଳେଇ ଆସିବ?
ମାଇଲେଜ ଆପଣଙ୍କ ସେ 20 ପାଖାପାଖି ଆସିବ ଆଜ୍ଞା, ଡିଜେଲରେ।
ଡିଜେଲରେ ନା?
ଆଜ୍ଞା।
20 ପାଖାପାଖି ୟାର ମାଇଲେଜ ପଳେଇ ଆସିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଅଲ୍ଟୋ, ମାନେ ସରି, ଆମ ପାଖରେ i10 ଅଛି।
ନାଇଁ, ହୁଣ୍ଡାଇର ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ ଅଛି ଆମ ପାଖରେ। ତ ଭାଇ
ହୁଣ୍ଡାଇର ଏକ୍ସେଣ୍ଟ ଅଛି। ଆଉ 2018 ଲାଷ୍ଟର ଅଛି, OD 01 Balasore registration number ଅଛି, ଆଉ ଟ୍ୟାକ୍ସିରେ ଅଛି। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖୁଛୁ 5.5 ଲକ୍ଷ ଟଙ୍କା। ଆଉ ଏକ୍ସେଣ୍ଟ ଗାଡ଼ି ଆପଣ ଜାଣିଥିବେ, ମାଇଲେଜ ବହୁତ ବଢ଼ିଆ ଆସେ, 20-22 ପାଖାପାଖି ଆସିବ ଡିଜେଲରେ। ଆଉ 5.5 ଲକ୍ଷ, ସେ ବି ନେଗୋସିଏବଲ୍। ଆପଣ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ଚାହିଁଲେ ଫାଇନାନ୍ସରେ ନେଇପାରିବେ।
ନେଇପାରିବେ।
ଆଜ୍ଞା।
ତ କେତେ କହିଲେ ଭାଇ? 4.5 ଅଛି?
5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଅଛି। ତ ଆପଣ ତ ମାନେ କମର୍ସିଆଲ ନମ୍ବର ପାଇଁ ତ ୟାର ଡିମାଣ୍ଡ ବି ବହୁତ ରୁହେ।
ବହୁତ ବଢ଼ିଆ ଡିମାଣ୍ଡ, କାରଣ ଆଜିକାଲି ଓଲା ଉପରେ ସବୁ ଭଲ ଚାଲୁଛି, ଲଗେଇବା ପାଇଁ ବହୁତ ଲୋକ ଆସୁଛନ୍ତି, କଷ୍ଟମର ଆମକୁ ପଚାରୁଛନ୍ତି କିଛି କମର୍ସିଆଲ ଭେହିକିଲ୍ ଅଛି ବୋଲି। ଆଉ ଡିଜାୟାର ତ ଆଜିକାଲି ଯେଉଁଭଳିଆ ଡିମାଣ୍ଡ ହେଲାଣି, ଡିଜାୟାର ପରେ ପରେ ବର୍ତ୍ତମାନ ଏକ୍ସେଣ୍ଟ ବି ସେଇଭଳିଆ ଡିମାଣ୍ଡ।
ଏକ୍ସେଣ୍ଟ।
ଚାହିଁଲେ ଆପଣ ନେଇକି ବି 18 ଗାଡ଼ି ଆରାମସେ ଓଲା ଉପରେ ଲଗେଇ ପାରିବେ କି ଟ୍ୟାକ୍ସିରେ ହଉ ଚଲାଇ ପାରିବେ, ଚାହିଁଲେ ପ୍ରାଇଭେଟ୍ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଏମିତିରେ ବି ସେ କମର୍ସିଆଲ ନମ୍ବର ହେଇକି ହିଁ ଅଛି।
ଅଛି।
ତ ଆପଣଙ୍କୁ କିଛି ବି ଅସୁବିଧା ହେବନି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ଏର୍ଟିଗାର ଡିଜେଲ, ମାରୁତିର ଏର୍ଟିଗାର ଡିଜେଲ, ଗୋଟେ ବଢ଼ିଆ ଡିମାଣ୍ଡେବଲ୍ ଗାଡ଼ି, ଲୋକଙ୍କର ସବୁବେଳେ ଡିମାଣ୍ଡ ରହେ ଏର୍ଟିଗା ଦେଖିବା ପାଇଁ। ଏଇଟା ଆପଣଙ୍କର 2012ର ଏର୍ଟିଗା ରହୁଛି। ଜଷ୍ଟ ୟା ପରେ ପରେ ଓଡି ନମ୍ବର ଆପଣଙ୍କର ଆସିଲା। ଡିଜେଲ ମଡ଼େଲ ଅଛି, 7 ସିଟର ଅଛି। ଆଉ ଆପଣଙ୍କର ମାଇଲେଜ ବି ୟାର 20 20+ ଆସିଯିବ। ଏହାର ପ୍ରାଇସିଂ ଆମ ପାଖରେ ଅଛି ମାତ୍ର 4.5 ଲକ୍ଷ ଟଙ୍କା।
4.5 ଲକ୍ଷ?
ଆଜ୍ଞା।
4.5 ଲକ୍ଷ ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍।
ନେଗୋସିଏବଲ୍ ପ୍ରାଇସ୍, ଆସ୍କିଂ ପ୍ରାଇସ୍।
ନେଗୋସିଏବଲ୍ ବି ହେଇଯିବ। ଆର ନମ୍ବର ବି ଆମର 67 65 ନମ୍ବରରେ ଆପଣ ପାଇଯାଉଛନ୍ତି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଭାଇ? Swift Dzire?
Next ଗାଡ଼ି ସୁଇଫ୍ଟ ଡିଜାୟାର, ଯେଉଁଟାକି ଆପଣଙ୍କର ବହୁତ ଡିମାଣ୍ଡ, ସବୁବେଳେ ଡିମାଣ୍ଡେବଲ୍। ବହୁତ ଗାଡ଼ି ଡିଜାୟାର ପାଇଁ ଆଜିକାଲି ତ ବହୁତ ଦିନକୁ 100 କଷ୍ଟମର ଆମ ପାଖକୁ ଫେରୁଛନ୍ତି। କିନ୍ତୁ ଗୋଟେ ବଢ଼ିଆ ଗାଡ଼ି ଆମ ପାଖରେ ଡିଜାୟାର ଜେଡିଆଇ, ଯେଉଁଟାକି ଟପ୍ ମଡ଼େଲ ପାଇବେ। Push button start, alloy wheel ସବୁ ଲାଗିଛି ଏଥିରେ, ଫୁଲି ଲୋଡେଡ଼ ଏଥିରେ। ଆଉ ଏହାର ପ୍ରାଇସ୍ ଆମେ ରଖୁଛୁ 7 ଲକ୍ଷ ଟଙ୍କା।
7 ଲକ୍ଷ?
ଆଜ୍ଞା।
7 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
ଆଉ ମାଇଲେଜରେ ପୁରା ହିରୋ ଇଏ, ଆପଣଙ୍କ 24, 25, 26 ଭଳିଆ ମାଇଲେଜ ଆସିବ। ମାତ୍ର 1.5 ଲକ୍ଷ ଟଙ୍କା ଦେଲେ ଆପଣ ଫାଇନାନ୍ସ କରି ନେଇପାରିବେ।
ଫାଇନାନ୍ସ କରିକି ନେଇଯିବେ, ତ କିଛି ବି ଅସୁବିଧା ହେବନି। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ ଭାଇ?
ରନିଂ ୟାର ଆପଣଙ୍କର 48,000 କିଲୋ ରନିଂ ହେଇଛି।
48?
48,000।
48,000 କିଲୋମିଟର ରନିଂ ହେଇଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆପଣମାନଙ୍କର ପାଖରେ ଗୋଟେ ୟୁନିକ୍ ଗାଡ଼ି ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଗୋଟେ ମହିନ୍ଦ୍ରାର ଫାଷ୍ଟ ବାହାର କରିଥିଲା, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକ୍ କାର୍, ବ୍ୟାଟେରୀ ଯେଉଁଟା କହୁଛନ୍ତି। ବହୁତ ବଢ଼ିଆ ଗାଡ଼ି, 17ର ଗାଡ଼ି ଅଛି। ଆଉ ଥରେ 6-7 ଘଣ୍ଟା ଫୁଲ୍ ଚାର୍ଜ ହେବାକୁ ଲାଗୁଛି ସମୟ। ଫୁଲ୍ ଚାର୍ଜ ହେଲେ ଆପଣଙ୍କ 100 କିଲୋମିଟର ଯାଉଛି ଗାଡ଼ିଟି।
100 କିଲୋମିଟର?
ଆଜ୍ଞା।
ଥରେ ଚାର୍ଜ କଲେ ଆପଣମାନେ ଚଲେଇ ପାରିବେ 100 କିଲୋମିଟର। ତ ଇଏ ଆମର ମାନେ ମହିନ୍ଦ୍ରାର ଫାଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି। ଗାଡ଼ି ବି ଦେଖିପାରୁଥିବେ ଆପଣମାନେ, ସ୍ମଲ୍ ସେଗମେଣ୍ଟରେ ଗାଡ଼ିଟି ଅଛି। ଆମେ ପ୍ରାଇସ୍
ବହୁତ ବଢ଼ିଆ କଲର୍ରେ ଅଛି। ଏହାର ପ୍ରାଇସିଂ ମାତ୍ର 4.5 ଲକ୍ଷ ଟଙ୍କା ଅଛି।
4.5 ଲକ୍ଷ?
ଆଜ୍ଞା।
4.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତ ଗାଡ଼ି ବି ମାନେ ଆମର ଟୋଟାଲ୍ ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ଭାଇ, ୟାର ମାନେ ବ୍ୟାଟେରୀ ଫ୍ୟାଟେରୀ ସବୁ ଅପଡେଟ୍ ହେଇକି ସବୁ ଅପଡେଟ୍ ହେଇକି ଅଛି।
ସବୁ ଅପଡେଟ୍ ହେଇକି ଅଛି। କିଛି ଅସୁବିଧା ନାହିଁ।
ତ ଭାଇ, ୟାର ଆମର ତ ଇନ୍ସୁରାନ୍ସ କିଛି କରିବାକୁ ପଡ଼େନି ନା ସେଗୁଡ଼ା କରିବାକୁ?
ଇନ୍ସୁରାନ୍ସ ୟାର କରିବାକୁ ପଡ଼ିବ।
ତ ସେ ସବୁ ଜିନିଷ ଆମେ ପେପର ତ ୟାର ପେପର ଫେପର ସବୁ ଆପଣ ମାନେ ଓନରସିପ୍ ଟ୍ରାନ୍ସଫର କରେଇକି ଦେଇଦେବେ?
ଇନ୍ସୁରାନ୍ସ ସବୁଥିରେ ଅଛି ଆଭେଲେବଲ୍। ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ହୋଣ୍ଡାର ବ୍ରିଓ ଦେଖିବା, ଗୋଟେ ଅଟୋମେଟିକ୍ରେ ଗାଡ଼ିଟି ଅଛି। ଯଦି କେଉଁମାନେ ଅଟୋମେଟିକ୍ ଚାହୁଁଛନ୍ତି, ଆମ ପାଖରେ ବହୁତ ଗୁଡ଼ିଏ ଗାଡ଼ି ଅଟୋମେଟିକ୍ରେ ଅଛି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ। ହୋଣ୍ଡାର ବ୍ରିଓ ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କର, ତ ବହୁତ ଡିମାଣ୍ଡ। ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଗୋଟେ ମାଇଲେଜ୍ ଆପଣ ସେ 15 ପାଖାପାଖି ପାଇଯିବେ। ଏହାର ପ୍ରାଇସିଂ ଆମର ହେଉଛି 4,20,000।
4 ଲକ୍ଷ 20?
ଆଜ୍ଞା।
4 ଲକ୍ଷ 20 ରଖାହେଇଛି, ରାଉରକେଲା ରେଜିଷ୍ଟ୍ରେସନରେ ଅଛି। ରନିଂଟା କେତେ କ'ଣ କହିଲେ ଭାଇ?
ରନିଂ ଏହାର 40,000 କିଲୋମିଟର ରନିଂ କରିଛି।
40,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ଗାଡ଼ି।
ଯଦି ଭାଇ ଆପଣ ଫାଇନାନ୍ସ କରିବା?
ଫାଇନାନ୍ସ କଲେ ଆପଣ ସେ ଲକ୍ଷେ ଟଙ୍କା ଭଳିଆ ଡିପି ଲାଗିବ ଆଉ।
ଲକ୍ଷେ ଟଙ୍କା କେତେ ବର୍ଷ ପାଇଁ ହେଇଯିବ?
ଆପଣଙ୍କର 15 7 ବର୍ଷ, ସେ 3ରୁ 3.5 ଭିତରେ ହେଇଯିବ ଆଉ।
3 3.5 ବର୍ଷ ପାଇଁ ହେଲେ ହେଇଯିବ ଆରାମସେ। ତ ଆଜି ତ ଆପଣମାନେ ଦେଖିଲେ ଡିକେ ମୋଟର୍ସରେ ବହୁତ ଗୁଡ଼ିଏ ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ଅଟୋମେଟିକ୍ ଗାଡ଼ି ବି ଦେଖିଲେ, ଆଉ ବହୁତ ଅଫର୍, ମାନେ ବହୁତ ଭଲ ଅଫର୍ ସହ ଗାଡ଼ି ଦେଖିଲେ। ମାନେ ଯଦି ଆପଣ ଦୀପାବଳି ଭିତରେ ଗାଡ଼ି ନେଇକି ଯାଉଛନ୍ତି, ତ ଆପଣଙ୍କ ପାଇଁ ହେଲେ ମାନେ LED TV free ଅଛି। ତ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ନେବା ସହ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ହେଲେ ଆପଣ ଗୋଟେ ଟିଭି ବି ପାଇଯିବେ। ତ ଆସନ୍ତୁ ଡିକେ ମୋଟର୍ସକୁ। ଡିକେ ମୋଟର୍ସକୁ ଭିଜିଟ୍ କରିବାକୁ ହେଲେ ମୁଁ ତ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ଆରାମସେ ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ।
ନମସ୍କାର ଭାଇ।
ତ ଧନ୍ୟବାଦ ଭାଇ।
ନମସ୍କାର।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ୍ କେ ଲିଏ ଜୟ ଜଗନ୍ନାଥ, safe drive and save life.